କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନୁଭବଙ୍କ କଥା କହି କାନ୍ଦିଲେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ କାହିଁକି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଶାର ସିନେମା ହଲରେ ଏବେ ପ୍ରଦର୍ଶିତ ହେଉଥିବା ଫିଲ୍ମ ୱାଇଫ୍ ସତ ଘଟଣା ଉପରେ ଆଧାରିତ ନା କାଳ୍ପନିକ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ମୁହଁ ଖୋଲିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ବିବାହ ତଥା ଦାମ୍ପତ୍ୟ ଜୀବନ ପରି ସମ୍ପର୍କକୁ ଅତି ମିଛ ତଥା ମନଗଢ଼ା ଭାବେ ପରଦାରେ ଦେଖାଉଥିବା ଅଭିଯୋଗ ଆଣି ବର୍ଷାଙ୍କ ଉପରେ ବର୍ଷିଛନ୍ତି ଅନୁଭବ। ଏପରିକି ବର୍ଷାଙ୍କ ସହ ଖୋଲାଖୋଲି ବିତର୍କ କରିବାକୁ ପ୍ରସ୍ତୁତ ବୋଲି ବି କହିଛନ୍ତି। ଏଥିପାଇଁ ତୁମେ ଚ୍ୟାଲେଞ୍ଜ ଓ ଫର୍ମାଟ୍ ବାଛନ୍ତୁ, ମୁଁ ସେଠାରେ ପହଞ୍ଚି ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ବୋଲି ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ଚିରିଂ ଚିରିଂ ବୟ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିନୀତ ଫିଲ୍ମ ୱାଇଫ୍ କିଛିଦିନ ତଳେ ମୁକ୍ତିଲାଭ କରିଥିବା ବେଳେ ଏବେ ତାହା ସିନେମା ହଲରେ ପ୍ରଦର୍ଶିତ ହେଉଛି। ବର୍ଷା ଏହି ଫିଲ୍ମର ସହ ପ୍ରଯୋଜିକା ଅଛନ୍ତି। ଅନୁଭବ ବର୍ଷାଙ୍କ ବୈବାହିକ ଜୀବନକୁ ନେଇ ଏହି ଫିଲ୍ମ ନିର୍ମାଣ କରାଯାଇଥିବା ଆଲୋଚିତ ହେଉଥିବା ବେଳେ ଏହାକୁ ନେଇ ଫାୟାର ହୋଇଛନ୍ତି ଅନୁଭବ। ଫେସବୁକରେ ନିଜ ପୋଷ୍ଟରେ ଅନୁଭବ ଉଲ୍ଲେଖ କରିଛନ୍ତି, ବର୍ଷାଙ୍କ ସହ ଚାଲିଥିବା ବିଚ୍ଛେଦ ମାମଲାକୁ ପ୍ରାୟ ବର୍ଷେ ପୂର୍ବେ ମୁଁ ଜିତି ସାରିଛି। ବର୍ଷା କେବେ ବି ବିବାହ ପରି ପବିତ୍ର ଅନୁଷ୍ଠାନକୁ ସମ୍ମାନ ଦେଇନଥିବା ବେଳେ ଶାରୀରିକ ସମ୍ପର୍କ ରଖିବାକୁ ଅନୁମତି ଦେଇନଥିଲେ। ତାଙ୍କର ଏପରି କ୍ରୂର ଅତ୍ୟାଚାର ତଥା ପ୍ରମାଣ ସହ କୋର୍ଟରେ ପ୍ରମାଣିତ ହେବା ପରେ ମୁଁ ଆଇନଗତ ଲଢ଼େଇ ଜିତି ସାରିଛି।